ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ଶୈବ ଉପାସନା ଅତି ପ୍ରାଚୀନ। ହିନ୍ଦୁ ଧର୍ମଶାସ୍ତ୍ରରେ ସୋମବାର ଅତି ପୁଣ୍ୟ ଦିନ। ଏହି ଦିନ ଶିବଙ୍କର ବାର ଅଟେ। ଦେବଦେବ ମହାଦେବ ଭଗବାନ ଶଙ୍କର ଅକର୍ମ କର୍ମଦାୟକ ସେ। ତାଙ୍କର ମହିମା ଅପାର। ଆଶୁତୋଷ ଅଳ୍ପ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଯାଆନ୍ତି। ତପେ ବର ବା କୋପେ ବର ପ୍ରଦାନ କରିଥାନ୍ତି। ଶିବଙ୍କ ବ୍ରତର ତୁଳନା ନାହିଁ। ଏହାର ପରିମାଣ ସ୍ୱରୂପ ଓଡ଼ିଶା ତଥା ଭାରତବର୍ଷରେ ଗଢ଼ି ଉଠିଛି ଅସଂଖ୍ୟ ଶିବ ମନ୍ଦିର। ଶିବ ମନ୍ଦିରମାନଙ୍କରେ ଲିଙ୍ଗ ପୂଜା, ସର୍ପ ପୂଜା, ଗଣେଶ, କାର୍ତ୍ତିକେୟ ପୂଜା ପାଉଛନ୍ତି। ମଙ୍ଗଳଦାୟକ ଶିବ ବହୁ ରୂପରେ, ବିଭିନ୍ନ ନାମରେ, ବିଭିନ୍ନ ସ୍ଥାନରେ ବିଦ୍ୟମାନ। ଭାରତ ମାଟିରେ ଶିବ ପୂଜାର ପରମ୍ପରା ଅତି ମହାନ ଅଟେ। ଶ୍ରାବଣ ମାସରେ ସମସ୍ତ ଶୈବପୀଠମାନଙ୍କରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥାଏ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ବରଗଡ଼ ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ଶ୍ୟାମେଶ୍ୱରଙ୍କ ଠାରେ ଶ୍ରାବଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏ ବର୍ଷ ଶ୍ରାବଣ ମାସରେ ପାଞ୍ଚଟି ସୋମବାର ପଡୁଥିବାରୁ ପ୍ରତ୍ୟେକ ସୋମବାରରେ ପୂର୍ଣ୍ଣ ଜଳାଭିଷେକ ଅନୁଷ୍ଠିତ ହେବ। ଆଜି ଶ୍ରାବଣର ପ୍ରଥମ ସୋମବାର ହେତୁ ପ୍ରତ୍ୟୁଷରୁ ବାବାଙ୍କ ଦରବାରରେ ଭିଡ଼ ପରିଲକ୍ଷିତ ହୋଇଛି। ମନ୍ଦିର ଫିଟା ହେବା ପରେ ସକାଳ ଧୂପ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା, ବାଳଭୋଗ ଲାଗି ହୋଇ ରୁଦ୍ରାଭିଷେକ କରାଯାଇଥିଲା। ମା ଗଙ୍ଗାଙ୍କୁ ଆବାହନ କରି ଗଙ୍ଗା ପୂଜା ସରିବା ପରେ ବାବା ଶ୍ୟାମେଶ୍ୱରଙ୍କଠାରେ ପୂର୍ଣ୍ଣ ଜଳାଭିଷେକ ଅନୁଷ୍ଠିତ ହୋଇଥିଲା। ଜଳାଭିଷେକରେ ବରଗଡ଼ ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଭାଗ ନେଇ ବାବାଙ୍କଠାରେ ବେଲପତ୍ର, ଫୁଲ, ଫଳ ଇତ୍ୟାଦି ପୂର୍ଣ୍ଣ କଳସରେ ଜଳ ଭର୍ତ୍ତି କରି ବାବାଙ୍କ ମସ୍ତକରେ ଢାଳିଥିଲେ। ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇ ଜଳାଭିଷେକ ଜଳକୁ ଛଡ଼ାଯାଇଥିଲା। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ସଞ୍ଜୟ ଦାସ ପ୍ରମୁଖ ପୂଜାକାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ଦାୟିତ୍ୱ ଧବଳେଶ୍ୱର ରାହୁଲ ତୁଲାଇଥିଲେ। ମା ଶ୍ୟାମାକାଳୀ ମନ୍ଦିର ପରିଚାଳନା ସମିତିର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ପଣ୍ଡିତ ଅନନ୍ତ ଶତପଥୀ ଆଉ ମା ଶ୍ୟାମାକାଳୀ ମନ୍ଦିରର ପୂଜକ, ଶ୍ୟାମେଶ୍ୱର ବାବାଙ୍କର ପୂଜକ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନାତ୍। ଓମ୍ ଶ୍ରୀ ମହାମୃତ୍ୟୁଞ୍ଜୟ ଶ୍ୟାମେଶ୍ୱର ବାବାୟ ନମୋ ନମଃ। ଆଜି ଶ୍ରାବଣ ମାସର ପ୍ରଥମ ଦିବସ। ଆଜି ଶ୍ରାବଣ ମାସର ପ୍ରଥମ ଦିବସରେ ସୋମବାର ପଡ଼ିଛି। ଏହି ବର୍ଷ ମହା ଆଡ଼ମ୍ବରରେ ମା ଶ୍ୟାମା କାଳୀ ମନ୍ଦିର ପ୍ରାଙ୍ଗଣ ସ୍ଥିତ ଶ୍ୟାମେଶ୍ୱର ବାବାଙ୍କର ମନ୍ଦିରରେ ମହାସମାରୋହରେ ଶ୍ରାବଣୀ ମହୋତ୍ସବ ପାଳନ କରାଯାଉଛି। ଏଥିରେ ବିଶେଷ କରି ଶ୍ୟାମେଶ୍ୱର ବାବାଙ୍କର ମହାଜଳାଭିଷେକ ହୋଇଥାଏ। ଏହି ଜଳାଭିଷେକରେ ଗୋଟିଏ ପାଞ୍ଚଟି କର୍ତ୍ତା ରୁହନ୍ତି, 5 ଦିନ ପର୍ଯ୍ୟନ୍ତ ହୋଇଥାଏ। ପ୍ରତ୍ୟେକ ସୋମବାର ଶେଷ ଶ୍ରାବଣ ପର୍ଯ୍ୟନ୍ତ ମହା ଜଳଶାୟୀ ହେଇଥାଏ। ଏହି ଜଳଶାୟୀରେ ଗୋଟିଏ ଗୋଟିଏ ଭକ୍ତ ବସନ୍ତି ଏବଂ ତାଙ୍କର ପୂଜାପାଠ ହୁଏ। ହଜାର ହଜାର ଭକ୍ତଗଣ ଆସି ସମସ୍ତେ ଜଳ ଅର୍ପଣ କରନ୍ତି। କିଏ କ୍ଷୀର ନେଇକରି ଆସେ, କିଏ ଆଖୁ ରସ ନେଇକରି ଆସେ, କିଏ ମହୁ ନେଇକରି ଆସେ, କିଏ ଦହି ନେଇକରି ଆସେ, ତ କିଏ ଆଉ କୌଣସି ଜିନିଷ ନେଇକରି ଆସି ବାବାଙ୍କର ମନ୍ଦିରରେ ଅର୍ପଣ କରିଥାନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆଜି ପ୍ରଥମ ସୋମବାର। ଆଜି ପ୍ରଥମେ ଆସି ଆମେ କଳସ ସ୍ଥାପନ କରାଯାଇଥିଲା। କଳସ ସ୍ଥାପନ ପରେ ବାବାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା ପରେ ନନ୍ଦୀ ପୂଜା, ଭୃଙ୍ଗୀ ପୂଜା, ଭଦ୍ରକର୍ଣ୍ଣ ପୂଜା ଇତ୍ୟାଦି ପୂଜା ସରିଲା ପରେ ଭୈରବ ବାବାଙ୍କର ପୂଜା ହୋଇ ଏଇଥିରେ କାଳରାତ୍ରିଙ୍କର ପୂଜା ହୋଇ ବାବା ଶ୍ୟାମେଶ୍ୱର ବାବାଙ୍କର ମନ୍ଦିର ଭିତରେ ଲିଙ୍ଗରେ ରୁଦ୍ରାଭିଷେକ ହୋଇଥିଲା ଏବଂ ରୁଦ୍ରାଭିଷେକ ପରେ ଜଲସାହି ହେଇଥିଲା। ଜଲସାହି ପରେ ପରେ ହୋମ ହେଇଥିଲା। ହୋମ ପରେ ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ପରେ ବାବାଙ୍କର ଆରତି, ପୁଷ୍ପାଞ୍ଜଳି ହୋଇକରି ଶେଷ ସମ୍ପନ୍ନ ହେଇଥିଲା ଏବଂ ଜଳମୁକ୍ତ କରାଯାଇଥିଲା ବାବାଙ୍କୁ। ଜଳମୁକ୍ତ କଲା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ଓಂ ନମଃ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ଶ୍ରାବଣ ମାସର ଆଦ୍ୟ ସୋମବାର, ଶ୍ରବଣା ନକ୍ଷତ୍ରରେ ଆଜି ଶ୍ରୀ ଶ୍ରୀ ଶ୍ୟାମେଶ୍ୱର ବାବାଙ୍କର ପୂଜା ଆରମ୍ଭ ହେଇଛି। ଆଜି ପ୍ରତିପଦା, ଶ୍ରାବଣ କୃଷ୍ଣ ପ୍ରତିପଦା। ଆମର ଏଇ ଶ୍ୟାମାକାଳୀ ମନ୍ଦିରରେ ସୋମବାର, ପ୍ରତ୍ୟହ ସୋମବାରରେ ବାବାଙ୍କର ରୁଦ୍ରାଭିଷେକ ଏବଂ ଜଳସେଇ ଉତ୍ସବ ପାଳନ କରାଯାଏ। ମହା ସମାରୋହରେ ପାଳନ କରାଯାଏ। ହଜାର ସଂଖ୍ୟାରେ ଭକ୍ତ ଆସିକିରି ପାଣି ଢାଳିକିରି ଜଳସେଇକୁ ପୂର୍ଣ୍ଣ କରନ୍ତି।
ଏବଂ ପୂଜା ହୋମ ଇତ୍ୟାଦି ହେଇଥାଏ।
ମୋ ନାଁ ଭାର୍ଗବୀ ଭୋଇ। ମୁଁ ଜଣେ ଶିକ୍ଷୟିତ୍ରୀ ବରଗଡ଼ରେ। ଆଉ ଏଇଠି ସମସ୍ତେ ଶ୍ରାବଣ ମାସ ସୋମବାରକୁ ଅପେକ୍ଷା କରିଥାନ୍ତି, କେତେବେଳେ ସୋମବାର ସହଜେ ଆମେ ଜଳସେଇ କରୁ। ଏ କାଳୀ ମନ୍ଦିରରେ ପ୍ରତି ସୋମବାର ଦିନ ଶ୍ରାବଣ ମାସର ଜଳସେଇ ହୁଏ, ଆଉ ସମସ୍ତେ ଆସୁ ଆଉ ଜଳସେଇ କରୁ ଆଉ ସମସ୍ତଙ୍କୁ ଖୁସି ଲାଗେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.